ଏସବୁ କରିବା ଯୋଉଦିନ ମୋ ଝିଅ ବାହାଘର ହବ, ବର ଆସିବ, ମୋ ମଙ୍ଗୁଳା ଝିଅ ଖାଇକି ଯାଉ।
ନିରଞ୍ଜନ ସାର୍, ସିଏ ତ 7 ବର୍ଷ ତଳର କଥା, ତାର ତ ଫଇସଲା ହେଇସାରିଛି। ସେଇଥିପାଇଁ ପରା ବାସୁଦାସ ପୁଅ ଶାନ୍ତନୁକୁ 7 ବର୍ଷ ଜେଲ ହେଲା।
ଆପଣ ତ ନ୍ୟାୟ ପାଇସାରିଛନ୍ତି।
କି ନ୍ୟାୟ, କି ଜେଲ, ସେଥିରୁ ମତେ କଣ ମିଳିଲା?
ଶାନ୍ତୁ, ତୁ ଜାଣିଛୁ, ତୁ ନା ସାବୁନା କୁକୁର ତାକୁ ଯୋଡ଼ି ଖାଇବା ଆଗରୁ ସେ ଆର ଗାଁର ଲୋକମାନେ ଆସି ତୋ ବାପାର ମଡ଼ାକୁ ନେଇ ଭସାଣିରେ।
ହେଲେ ଅନ୍ୟ ସାଙ୍ଗମାନଙ୍କ କଥା ରହୁଠି, ଶାନ୍ତନୁ କଥା କାହିଁ ଉଠିଲା? ତା ଛଡ଼ା ସେ ଦେଖିବାକୁ ବି ବହୁତ ସୁନ୍ଦର ଥିଲା।
ନା ନା ବାପା, ତା ଜମା ବି ନୁହେଁ। ତାଠୁ ଦେଖିବା ପାଇଁ ବହୁତ ସୁନ୍ଦର ପିଲା ବି। ଭଲ ଘର, ଭଲ ପିଲା, ଧନୀ ଘରର ପିଲା ବି। ନା ମିଛ।
ତୁ କଣ ତାକୁ ଆଦୌ ଲାଇକ୍ କରୁନଥିଲୁ?
ତା ବୋଲି ମୁଁ ତାକୁ ବିବାହ କରିନେବି ସେ ଭାବି ନବ? ଏଇଟା ତାର ପାଗଳାମି ଆଉ ଏକତରଫା ପ୍ରେମ ଛଡା ଆଉ କିଛି ବି ନୁହେଁ ବାପା।
ତେବେ ମୋର ରହିବାରେ କାହାର ତ୍ରୁଟି ହେଇଛି? କାହିଁକି ମୋର ଚଳପ୍ରଚଳ ଉପରେ ଏତେ କଟକଣା? କାହିଁକି ବନ୍ଦୀରୁ ମୁକ୍ତ ହେଲା ପରେ ବି ମୁଁ ଆଜି ବି ଗୃହବନ୍ଦୀ?
ଆରେ ନାଇଁ ନାଇଁ, ସେଇ ଝିଅଟା ଏବେ ଗାଁରେ ରହୁଛି, ତାର ଏପର୍ଯ୍ୟନ୍ତ ବାହାଘର ହେଇପାରିନି। ସେଇଥିପାଇଁ ତା ବାପା ନିରଞ୍ଜନ ସାରେ ତୋ ଉପରେ ରାଗିକି ଅଛି।
ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖି ସତ୍ ମାର୍ଗରେ ପରିଚାଳିତ ହୁଅ। ତାପରେ ବି ଯଦି ତମ
ଫଟୋ ଉଠେଇବା, ଖବର ସଂଗ୍ରହ କରିବା ଆମର କାମ।
ଦାନ୍ତ ପଶା, ଘର ଭଙ୍ଗା, ରହି ଚଢା, ଝାଡା ଖିଆ, ବାନ୍ତି ଖିଆ, ହଇରେ ହେ ତମେ ଆଁ? ତମର ସେଇ ଯୋଉ ମୋବାଇଲ ଧରିନ, ସେଇ ଯୋଉ କ୍ୟାମେରା ଅଛି, ସେଥିରେ ନିଆଁ ଲାଗିଯାଉ, ଆଉ ତମର ଯୋଉ ଖବର କାଗଜ ଜଳି ପଡିକିରି ପାଇଁସ ହଉଯାଉ ରେ ବାଡି ପଡାଏ। ତମେ ଯିବ କି ନାଇଁ ଏଠୁ? ଆଁ?
ମାଉସୀ, ଆମକୁ ଏମିତି ଗାଳି
ହଇରେ ଘର ବୁଡାଏ, ଆଁ? ଫେରେ ଚାଲି ଯାଇଛ। ତମ ମୁହଁରେ ନିଆଁ ଆଉ ତମର ସେ ନିଆଁ ମୁହଁରେ ଚଷୁ ଧୂଆଁ। ଆଁ? ଭଲ ଗତି ଅଛି ଯଦି ମୋ ଦୁଆରୁ ପଳା, ପଳା କହୁଛି, ଏଠୁ ବାହାରିକି ଯିବ, ବାହାର।
ଆମର ଦୋଷ କଣ ମାଉସୀ?
ହେଁ, ହଇରେ ଆଖି ଫୁଟା, କିଛି ଜାଣିପାରୁନୁ? ଅଜଣା ଚାଉଳର ଭାତ ଖାଉଛୁ ନା ନାଇଁ, ତାପରେ ବୋହୁ ଖାଉଛ? ଆଁ? ପଚାରୁଛୁ କଣ ନା ଦୋଷ କଣ? ହଇରେ ନିଆଁ ଲଗାଏ, ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ ମୋ ପୁଅ ଆଜି ଜେଲକୁ ଗଲା। ତମରି ମାନଙ୍କ ପାଇଁ, ତମରି ମିଡିଆ ବାଲାଙ୍କ ପାଇଁ, ଆଉ ତମରି ଖବର କାଗଜ ବାଲାଙ୍କ ପାଇଁ ମୋ ପୁଅର ଜୀବନଟା ନଷ୍ଟ ହେଇଗଲା। ଫେରେ ପଚାରୁଛ କଣ ହେଲା? ମୋ ନିରୀହ ପିଲାଟାକୁ ଫସାଇଦେଲ। ସକାଳ ପାଇଲା ଟିଭିରେ, ଖବର କାଗଜରେ ତା ନାଁରେ ସବୁ ଲେଖା ଲେଖି କରିକିରି ପୁଣି ମୋ ଦୁଆରକୁ ଆଇଛ। ଭଲ ଗତି ଯଦି ଅଛି ଦୁଆର ପଳା, ତା ନହେଲେ ଏଇ ଯୋଉ ବାଣ୍ଡି ତମକୁ ଗୋଟେ ପୂଜା କରିବି।
ଏ ବୋଉ, ବୋଉ, ଇଏ କଣ ହଉଛି ବୋଉ? ସରି, ମୁଁ ଦୁଃଖିତ। ବୋଉ, କଣ ଏଇ ସବୁ?
କଣ ମାନେ? ଏଗୁଡ଼ାକୁ ବାଟେଇକି ବିଦା କର।
ଆପଣମାନେ କଣ ପାଇଁ ଆସିଥିଲେ ମୁଁ ଜାଣିପାରିଲିନି। ବୋଉ, ତୁ ଭିତରକୁ ଯା।
ମୁଁ କାହିଁକି ଭିତରକୁ ଯିବି ବା? ମୁଁ କାହିଁକି ଭିତରକୁ ଯିବି? ଆରେ ହେ, ହକ ମୋ ଘର, ମୋ ଦୁଆର, ମୋ ଗାଁ, ମୁଁ କାହିଁକି କୁଆଡେ ଯିବି? ଯିବାର ଯଦି ଅଛି ସେମାନେ ଯିବେ। ହଇରେ ଯିବା, ମୁଁ ଜମା ଯିବିନି। ମୁଁ ଏଇଠି ବସିବି, ହେଲା? ଦେଖିବ ମତେ କିଏ ଭିତରକୁ ପଠେଇବ। ଯିବିନି କୁଆଡେ।
ଟିକେ କଥା ବୁଝ, ଭିତରକୁ ତୁ ଭିତରକୁ ଯା, ମୁଁ ବୁଝୁଛି।
ଏଇଠି ବାପା, ମୋ କଥା ଶୁଣ। ଏମାନଙ୍କ ସହିତ ଟିକେ ଦେଖି କଥା ହବୁ। ଏମାନଙ୍କୁ ଜମାରୁ ବିଶ୍ୱାସ କରିବୁ। ଏ ବାଡ଼ି ପଡ଼ା ରହିଚଳା କାହାର ନୁହନ୍ତି, ହେଲା? ଆଗରେ ଭଲ କଥା କହିବେ, ପଛରେ ତୋରି ବିଷୟରେ ଯାଇକି ପେପରରେ ଛାପିଦେବେ, ହେଲା?
ଜାଣିଛି।
ତୁ ଦେଖି ଯାଇକି କଥାବାର୍ତ୍ତା କରିବୁ, ହେଲା? କଣ କଣ ମିଡିଆ ବାଲା ହଇରେ ଯିବ ନା ନାଇଁ ଏଠୁ?
ବୋଉ।
ଫେର ଆସିବି, ତମ କଥା ବୁଝିବି।
ଆପଣ ଯାଆନ୍ତୁ।
ନାଟକର ଯବନିକା ତ କେବେଠାରୁ ପଡ଼ିସାରିଛି। ଦୋଷୀକୁ ଦଣ୍ଡ ମିଳିଲା। ଆପଣମାନଙ୍କର ପରିଶ୍ରମ ସାର୍ଥକ ହେଲା। ମିଡ଼ିଆ ବାଲା ତ ସନ୍ତୁଷ୍ଟ ହେଇଯିବା କଥା।
ମୁକ୍ତ ହେଲା ପରେ ସେ କିପରି ଅନୁଭବ କରୁଛି, ସମାଜର ଲୋକ ତାକୁ କିପରି ଗ୍ରହଣ କରୁଛନ୍ତି, ଲୋକଙ୍କର ତା ପ୍ରତି କି ଦୃଷ୍ଟିଭଙ୍ଗୀ ରହିଛି, ସମାଜରେ ତାକୁ କି କି ପ୍ରତିବନ୍ଧକ, କେଉଁ ସବୁ ଆହ୍ୱାନର ସମ୍ମୁଖୀନ ହେବାକୁ ପଡୁଛି, ବିଶେଷ କରି ଏମିତି ଏକ ସେନ୍ସିଟିଭ କେସରେ ତାକୁ ଅନୁଧ୍ୟାନ କରିବାକୁ ଆସିଥିଲି।
ଦଣ୍ଡ କଣ ଗୋଟିଏ ଅପରାଧୀର ସମସ୍ତ ଦୋଷକୁ ଧୋଇ ଦେଇପାରିବ? ଆପଣମାନେ ଏବେ କହିପାରିବେ ମୁଁ ଏବେ ପବିତ୍ର ପାପମୁକ୍ତ ବୋଲି?
ପଡ଼ିବ, ଅତୀତକୁ ଭୁଲି ଯିବାକୁ ପଡ଼ିବ।
ଏପରି ଏକ କଳୁଷିତ ଅତୀତକୁ ହଠାତ୍ ଭୁଲି ହବନି ବନ୍ଧୁ। ନିଜ ଅନ୍ତରାତ୍ମାର ପାପ ପାଇଁ ନିଜ ଅନ୍ତରାତ୍ମାର ଶୁଦ୍ଧି ଦରକାର।
ଜେଲରେ ଥିବା ସମୟରେ ଆପଣଙ୍କର ଚରିତ୍ର, ବ୍ୟବହାର, ଚାଲିଚଳନ ବିଷୟରେ ଆମେ ଖବର ସଂଗ୍ରହ କରିଥିଲୁ। ଆଉ ଜେଲରୁ ବାହାରିଲା ପରେ ଆପଣଙ୍କ ଉପରେ ଯୋଉ ଲକ୍ଷ୍ୟ କରୁଛୁ, ଆପଣଙ୍କ ଉପରେ ଆମେ ଅନେକ କିଛି ଲକ୍ଷ୍ୟ କରୁଛୁ।
We mean to say,
ସେଇଥିପାଇଁ ଆମେ ଜାଣିଛୁ ଆପଣ ଏକ କଠୋର ପଥରେ ସାଧନାର ବ୍ରତୀ।
we mean to say, your drive is for a complete reformation. ଆଉ ଜଣେ ଜେଲ୍ ଫେରନ୍ତା ତା ସମ୍ପୂର୍ଣ୍ଣ ସଂସ୍କାର ପାଇଁ ପ୍ରତିଶ୍ରୁତିବଦ୍ଧ।
ତଥାପି ବେଳେ ବେଳେ ମୋତେ ଭୟ ଲାଗୁଛି, ମୋ ପରି ଜଣେ ପାପୀ ଅପରାଧୀ ମୋକ୍ଷ ପାଇଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା କଣ ଲଜ୍ଜାଜନକ ହାସ୍ୟାସ୍ପଦ ନୁହେଁ?
ଅନ୍ୟ
ନା, ସେ କିନ୍ତୁ ନାରୀର ଇଜ୍ଜତ ଲୁଟୁ ନଥିଲେ। ନାରୀର ସମ୍ଭ୍ରମକୁ ବଳି ଦେବା ନରହତ୍ୟା ଠାରୁ ଏକ ଜଘନ୍ୟ ଅପରାଧ।
ଶାନ୍ତନୁ, କୁହାଯାଏ ପ୍ରତି ଅପରାଧ ମୂଳରେ ଥାଏ ଏକ ଲୁକାୟିତ କାରଣ। ସ୍ୱେଚ୍ଛାକୃତ ଅପରାଧ ହୁଏତ ଏକ ମାନସିକ ବିକୃତିର ଲକ୍ଷଣ। ତେବେ ସାମ୍ପ୍ରତିକ ପରିସ୍ଥିତି ଓ ପରିବେଶ ଲକ୍ଷ୍ୟ କଲେ
ସବୁ ଅପରାଧୀକୁ ବି ନିର୍ଦ୍ଦୋଷ କୁହାଯାଇପାରିବ।
ନାଇଁ, ଏପରି ମନ୍ତବ୍ୟ ଦେଇ ଆପଣ ଅପରାଧୀମାନଙ୍କୁ ଉତ୍ସାହିତ କରନ୍ତୁ ନାହିଁ। ବ୍ୟକ୍ତି ନିଜେ ହିଁ ଦାୟୀ। ଏଥିପାଇଁ ଆବଶ୍ୟକ ଆତ୍ମସମୀକ୍ଷା, ବ୍ୟକ୍ତିର ଚରିତ୍ର ସଂଶୋଧନ। ସମାଜ କି ଏଇ ବ୍ୟକ୍ତିମାନଙ୍କୁ ନେଇକି ତ ସମାଜ।
ଛାଡ଼ନ୍ତୁ ସେସବୁ।
ଏପରି ପ୍ରଶ୍ନ ପଚାରି ଆପଣ ମୋ ଏକାଗ୍ରତାକୁ ନଷ୍ଟ କରନ୍ତୁ ନାହିଁ।
ସତରେ ଏ ହେଉଛି ଗୋଟେ ନିଆରା ସାକ୍ଷାତକାର। ଜଣେ ଜେଲ୍ ଫେରନ୍ତା ତାର ସମ୍ପୂର୍ଣ୍ଣ ସଂସ୍କାର ପାଇଁ ପ୍ରତିଶ୍ରୁତିବଦ୍ଧ। ଆମେ ଆସନ୍ତାକାଲି ଏଇ ନ୍ୟୁଜ୍କୁ ହେଡ଼ଲାଇନ୍ସ କରିବୁ।
ନା ସାର୍, ମୋର ଆପଣମାନଙ୍କୁ ଅନୁରୋଧ, ମୋ ପରି ଜଣେ ଅପରାଧୀର ବ୍ୟକ୍ତିଗତ ସଂକଳ୍ପକୁ ଏଇ ସମାଜ ଆଗରେ ପରିବେଷଣ କରନ୍ତୁ ନାହିଁ, ନଚେତ୍ ମୋର ପ୍ରାୟଶ୍ଚିତର କୌଣସି ମୂଲ୍ୟ ରହିବନି ସାର୍।
ଯେପର୍ଯ୍ୟନ୍ତ ଏ ମୁଦିଟା ମୋ ଆଙ୍ଗୁଠି ଭିତରେ ଥିବ, ସେ ପର୍ଯ୍ୟନ୍ତ ମୋର ସେ ପୁରୁଣା କଥା ଗୁଡାକ ସବୁ ମନେ ପଡୁଥିବ ଆଉ ମୋ ଆଖିରୁ ଏମିତି ଲୁହ ଝରୁଥିବ।
ତୋ ଆଖିର ଲୁହ ଦେଖି ଦେଖି ତୋ ମାଟା ହାର୍ଟ ଆଟାକରେ ଚାଲିଗଲା। ଆଉ ତୁ କଣ ଭାବୁଛୁ ମୁଁ ବି ସେମିତି?
ନା ନା ବାପା, ପ୍ଲିଜ, ତମକୁ ମୋ ରାଣ।
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଉତ୍ତର ଦେବେ? ଯଦି ଏବେ ଶାନ୍ତନୁ ସହ ଆପଣଙ୍କର ବିବାହ ପ୍ରସ୍ତାବ ଆସେ, ଆପଣ କଣ ତାକୁ କ୍ଷମା କରିଦେଇ ପ୍ରସ୍ତାବ ରାଜି ହେବେ?
ତାକୁ ମୁଁ କଣ, ସ୍ୱୟଂ ଭଗବାନ ବି କ୍ଷମା ଦେଇପାରିବେନି।
ଆପଣଙ୍କର ନୂଆ ସ୍ୱପ୍ନ, ଭବିଷ୍ୟତ ବିଷୟ।
ଏ ସମାଜର ଆଖି ନିଶ୍ଚୟ ଦିନେ ନା ଦିନେ ଖୋଲିବ। ଅନ୍ୟ ଝିଅମାନଙ୍କ ପରି ପୀଡ଼ିତାମାନଙ୍କୁ କୁଳବଧୂ, ଧର୍ମପତ୍ନୀର ମର୍ଯ୍ୟାଦା ଦିଆଯିବ। ହଁ, ମୋର ବିଶ୍ୱାସ ଏ ସମାଜ ନିଶ୍ଚୟ ନାରୀତ୍ୱର ପ୍ରକୃତ ମୂଲ୍ୟାୟନ କରିବ।
କିଛିଟା ଦିନ ହେଇଛି, ମୋ ନାଁରେ ପୁଣି ଅଭିଯୋଗ?
ହଁ, ତମେ ଏଇ ମନ୍ଦିର ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ବସି ରହୁଛ, ଆଉ ତମକୁ ଦେଖି ଝିଅ ବୋହୂ ଆଉ ଏଇ ଗାଁର ସ୍ତ୍ରୀ ଲୋକମାନେ କୋକୁଆ ଭୟ ସୃଷ୍ଟି ହେଇଛି। ଏମିତିକି ସେମାନେ ମନ୍ଦିରକୁ ଆସିବା ପାଇଁ ଭୟ କରୁଛନ୍ତି।
ହେ ଭଗବାନ, ଏ ହେଉଛି ସେମାନଙ୍କ ମନର ଗୋଟିଏ କଳ୍ପନା। ସେମାନଙ୍କର ମୋ ପ୍ରତି ଯୋଉ କୌତୂହଳ ରହିଛି, ଏ ହେଉଛି ତାର ଏକ ପ୍ରତିଫଳନ।
କଣ ହେଇଛି ଆପଣଙ୍କର କୁହନ୍ତୁ।
ନାଇଁ, ମୋର କିଛି ହେଇନି। ପ୍ରକୃତରେ ମୋ ଝିଅର ଦେହ ଖରାପ ଅଛି। ସେ କିଛି ଖାଇବାକୁ ଇଚ୍ଛା କରୁନି, ସବୁବେଳେ ବସି କଣ ଭାବୁଛି, ଆଉ ବହୁତ ଦୁର୍ବଳ ବି ହେଇଗଲାଣି।
ଠିକ ଅଛି। ଆପଣଙ୍କର ଝିଅର ନାଁ, ବୟସ କୁହନ୍ତୁ।
ତା ନାଁ କୁମୁଦ, ବୟସ 30।
ଏବେ ମତେ ହତ୍ୟା କର, ତମ ମନରେ ମୋ ପ୍ରତି ଯୋଉ କ୍ରୋଧ ବିଦ୍ରୋହର ଭାବ ରହିଛି ତାର ସମାପ୍ତି ଘଟିଯିବ।
ତମ ପରି ପାପୀକୁ ହତ୍ୟା କରିବା ପାଇଁ ବି ମତେ ଘୃଣା ଲାଗୁଛି।
ଅପରାଧୀ ଏବଂ ଅପରାଧର କଷ୍ଟ ଯନ୍ତ୍ରଣା ପ୍ରାୟ ସମାନ, କିନ୍ତୁ ତାର ରୂପ ଭିନ୍ନ ହେଇଥାଏ। କିନ୍ତୁ ଯଦି ଅପରାଧୀକୁ ଅପରାଧର ଶିକାର ହୋଇଥିବା ବ୍ୟକ୍ତି କ୍ଷମା କରିଦିଏ, ତେବେ ତାଠାରୁ ବଡ଼ ମହତ୍ ମଣିଷ ପଣିଆ ବୋଲି କିଛି ନାହିଁ। ସେଠି ସବୁ ଦୁଃଖ ଦ୍ୱନ୍ଦ୍ୱର ପରିସମାପ୍ତି ଘଟିଛି।
କ୍ଷମା ପୁଣି ତମକୁ?
କୁସୁମ,
ମୋ ଅଧିକାରରେ ତମେ ମୋ ନାଁ ବାରମ୍ବାର ଧରୁଛ। ଗୋଟେ ଝିଅର ଜୀବନକୁ ବର୍ବାଦ କରି ତମେ ଯୋଉ ଭଳି ପାପ କରିଛ ତାର କୌଣସି ପ୍ରାୟଶ୍ଚିତ ନାହିଁ।
ପରିସ୍ଥିତିରେ ପଡ଼ି ଯୋଉ ପାପ କରିଛି ସେଥିପାଇଁ ମୁଁ ଅନୁତପ୍ତ।
ଓ, ମହାପୁରୁଷ ହେବା ପାଇଁ ଚେଷ୍ଟା କରୁଛ, ଭାବୁଛ ନିଜେ ବଦଳି ଗଲେ ଏ କୁସୁମ ବଦଳିଯିବ। କିନ୍ତୁ ମନେ ରଖ, ତମର ଏ ଆଶା ସବୁ ବୃଥା।
ମୁଁ ସେ ଆଶାରୁ ବହୁ ଉର୍ଦ୍ଧ୍ୱରେ। ଭାବିଥିଲି ଥରେ ଦେଖା ହେଲେ ତମଠାରୁ କ୍ଷମା ମାଗିନେବି ବୋଲି।
ଦୟାକରି ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ, ମତେ ଏଠୁ ଯିବାକୁ ଦିଅ। ସ୍ତ୍ରୀର ମର୍ଯ୍ୟାଦା ଦେବା ପାଇଁ ଆଗେଇ ଆସିବେନି କେହି ବି ନୁହେଁ, କେହି ନୁହେଁ।
ଯଦି ମୋର ଅପରାଧର ପ୍ରାୟଶ୍ଚିତ କରିବା ପାଇଁ ମତେ ମରିବାକୁ ପଡ଼େ, ତେବେ ମୁଁ ହସି ହସି ମୃତ୍ୟୁକୁ ବରଣ କରିବି। ଡକ୍ଟର ରାଜେଶ ମହାପାତ୍ରଙ୍କ ସହିତ ଭାଙ୍ଗି ଯାଇଥିବା ସମ୍ପର୍କକୁ ମୁଁ ପୁଣି ଥରେ ଗଢ଼ି ତୋଳିବାକୁ ଚେଷ୍ଟା କରିବି। ଏହା ମୋର ଦୃଢ଼ ସଂକଳ୍ପ।
ଡକ୍ଟର ରାଜେଶଙ୍କ ଆସିବା ଖବରଟା ବି ତମ ପାଖରେ ପହଞ୍ଚିଗଲାଣି?
ହଁ, ତାଙ୍କ ମନରେ ତମ ପ୍ରତି ଥିବା ଭୁଲ ବୁଝାମଣାକୁ ମୁଁ ଦୂର କରିଦେବି।
ନା, ଏଇଟା ଗୋଟେ ସାମାନ୍ୟ ଭୁଲ ବୁଝାମଣା ନୁହେଁ। ମୁଁ ତମର କି ଦୋଷ କରିଥିଲି, କି ଭୁଲ କରିଥିଲି ମୁଁ ତମର? କାହିଁକି କାହିଁକି ତମେ ମୋର ଏତେ ବଡ଼ ସର୍ବନାଶ କଲ? କୁହ, କାହିଁକି?
ମୁଁ ମହାପାପୀ କୁସୁମ, ମୁଁ ମହାପାପୀ, ମୁଁ ମହାପାପୀ କୁସୁମ।
ସହଜାତ ଆକର୍ଷଣ ଅଛି, ତାହା ସେ ଭଲ ରୂପେ ଜାଣେ।
ଆକର୍ଷଣ କଣ କେବଳ ଦୈହିକ ସମ୍ପର୍କ ପାଇଁ?
ବାସ୍ତବତା ଯେତେ ନଗ୍ନ ହେଲେ ବି ଆମକୁ ତାକୁ ସ୍ୱୀକାର କରିବାକୁ ପଡ଼ିବ।
ତେବେ ଏ ସମାଜରେ ନାରୀର ଜୀବନ ନିରାପଦ ନୁହେଁ?
ନିରାପତ୍ତା ଦାୟିତ୍ୱ ତ ପ୍ରଥମେ ତା ନିଜର। ବିବାହ ପୂର୍ବରୁ ଯେ ଉଶୃଙ୍ଖଳ ହୋଇ ପ୍ରେମ କରିବ, ପ୍ରେମିକକୁ ପ୍ରତାରଣା କରିବ, ଏସବୁର ପରିଣତ ପାଇଁ ତ ସେ ସମ୍ପୂର୍ଣ୍ଣ ନିଜେ ଦାୟୀ।
ବନ୍ଦ କରନ୍ତୁ, ଦୟାକରି ଚୁପ୍ କରନ୍ତୁ। ମୁଁ ଆପଣଙ୍କ ଠାରୁ ଆଉ କିଛି ବି ଶୁଣିବାକୁ ଚାହୁଁନି।
ମୁଁ କିନ୍ତୁ ଅତୀତରେ ତୁମକୁ ବିବାହ କରିବା ପାଇଁ ଯୋଉ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ପୁରା ଭାଙ୍ଗି ଦେଇଛି ଚୁରମାର। କୁହ, ଜବାବ ଦିଅ, କାହିଁକି ଏମିତି କଲ?
କାରଣ ଆପଣଙ୍କର ମୋ ପ୍ରତି ଥିବା ସନ୍ଦେହ, ଖରାପ ଧାରଣାକୁ ଦୂର କରିବା ପାଇଁ ବା କୈଫିୟତ ଦେବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ। କିନ୍ତୁ ଆପଣଙ୍କୁ ମୋର କେବଳ ଗୋଟିଏ ପ୍ରଶ୍ନ, ଆପଣଙ୍କ ସ୍ତ୍ରୀକୁ ଯଦି କେହି ଜଣେ ବଳାତ୍କାର କରିଥାନ୍ତି, ତେବେ ଆପଣ ଆପଣଙ୍କର ସେ ସ୍ତ୍ରୀ ସହିତ କଣ କରିଥାନ୍ତେ? କୁହନ୍ତୁ, ମୁଁ ଆପଣଙ୍କୁ କଣ ପଚାରୁଛି ପରା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ବିବାହିତା ନାରୀ, ସନ୍ତାନ ସନ୍ତତିର ମା ବି ଆଜିକାଲି ସମାଜରେ ବଳାତ୍କାର ଶିକାର ହଉଛି। ନୀରବ ରହିଲେ କାହିଁକି? କୁହନ୍ତୁ ରାଜେଶ ବାବୁ, ମୁଁ ଆପଣଙ୍କୁ କଣ ପଚାରୁଛି ପରା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ସେ ଆତ୍ମହତ୍ୟା କରିବ, ନଚେତ ମୁଁ ସେ ଲଜ୍ଜା ଅପବାଦ ସହି ନପାରି ମୁଁ ଆତ୍ମହତ୍ୟା କରିବି।
ବାଃ, ଏଇଟା ତାହେଲେ ଆପଣଙ୍କର ସମାଧାନ। ଜଣେ ନାରୀର ସତୀତ୍ୱକୁ ଯଦି ଜୋର ଜବରଦସ୍ତ କରି ଅପହରଣ କରି ନିଆଯାଏ, ତାହେଲେ ତାକୁ କଣ ଅସତୀ କୁହାଯିବ? ଧର୍ଷିତା କଣ ଅସତୀ? ସତୀତ୍ୱ କଣ ଗୋଟିଏ ରକ୍ତ ମାଂସର ଜୈବିକ ବସ୍ତୁ?
ଜଣେ ନାରୀ ଧର୍ଷିତା ହୋଇସାରିଲା ପରେ ତାର ପବିତ୍ରତା ମର୍ଯ୍ୟାଦା ସବୁ ଲୁଣ୍ଠିତ ହୋଇଯାଏ, ସେ କଳଙ୍କିତା ହୋଇଯାଏ। ଆଉ ସେ
ଆଉ ସ୍ୱପ୍ନ ଭବିଷ୍ୟତ ସବୁ ଧର୍ଷିତ ଆଉ ଲୁଣ୍ଠିତ ହେଇଯାଏ ନା? କୁହନ୍ତୁ।
ମୁଁ ସେସବୁ ପ୍ରଶ୍ନର ଉତ୍ତର ଦେଇପାରିବିନି।
ଆପଣ ଉତ୍ତର ଦେଇପାରିବେନି ନା ଉତ୍ତର ଦେବା ପାଇଁ ଚାହାନ୍ତିନି? ଆପଣ କହିବାକୁ ଚାହାନ୍ତି ସେ ନାରୀ ଜଣକ ବଞ୍ଚି ରହିବ କାହିଁକି, ତାର ମରିଯିବା ଉଚିତ, ଏୟା ନା? ସେଇଥିପାଇଁ ଦୁଷ୍କର୍ମ ପରେ ଅନେକ ନାରୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୁଅନ୍ତି। ହେଇଗଲା ନା?
ସାର୍, ଆପଣଙ୍କୁ ଗୋଟେ ଅନୁରୋଧ କରିପାରେ କି?
କୁହନ୍ତୁ।
ସାର୍, ଦୟାକରି ଆପଣ କୁସୁମକୁ ଆପଣଙ୍କର ସ୍ତ୍ରୀ ଭାବରେ ଗ୍ରହଣ କରନ୍ତୁ।
ସାହସ ତ ତମର କମ୍ ନୁହେଁ ମୁଁ ଦେଖୁଛି।
ସାର୍, ଯେତେ ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ, ଯେତେ ତିରସ୍କାର କରିବା କଥା ଆପଣ ମତେ କରନ୍ତୁ, କିନ୍ତୁ ଜଣଙ୍କର ଭୁଲ ପାଇଁ ଗୋଟେ ନିରୀହ ଝିଅକୁ ଦଣ୍ଡ ଦିଅନ୍ତୁ ନାହିଁ sir.
No, it is impossible.
ଏପରି ପାଶବିକ ଅତ୍ୟାଚାର କରିପାରେ। ଗୋଟିଏ କାମୁକକୁ କଣ ପ୍ରେମର ପୂଜାରୀ ବୋଲି କୁହାଯାଇପାରିବ?
ମାନେ?
ମାନେ ଏହା ଥିଲା ସମ୍ପୂର୍ଣ୍ଣ ଏକତରଫା ପ୍ରେମ। ତାର ଇଚ୍ଛା ବିରୁଦ୍ଧରେ ତାକୁ ଜୋର ଜବରଦସ୍ତି ମୁଁ ଉପଭୋଗ କରିବାକୁ ଦେଲି।
ଏମିତି ନିଷ୍ପତ୍ତି ଏତେ ସହଜରେ ନେଇ ହୁଏନି। ଡାକ୍ତରର ହାତ ଦିଟା ସିନା ରୋଗୀର ଶରୀରର କ୍ଷତକୁ ଭଲ କରିପାରେ, ହେଲେ ତା ହୃଦୟର ଗଭୀରତମ ସ୍ଥାନରେ ଥିବା କ୍ଷତକୁ ଭଲ କରିବା ପାଇଁ ଅନେକ ସମୟ ଦରକାର, ଧୈର୍ଯ୍ୟ ବି ଦରକାର।
ସଞ୍ଜ ବୁଡ଼ିବାକୁ ବସିଲାଣି, ହେଲେ ଏଯାଏଁ ତାର ଦେଖା ଦର୍ଶନ ନାହିଁ। ବାବୁ, ଆପଣଙ୍କର ତା ପାଖରେ କିଛି କାମ ଥିଲା କି?
ଆପଣ ନିଶ୍ଚୟ ତାଙ୍କର ମା। ନମସ୍କାର ମାଉସୀ।
ଠାକୁରେ ତୁମକୁ କୋଟି ପରମାୟୁ ଦେଇଥାନ୍ତୁ ବାବୁ। ହଁ, ମୁଁ ତାର ସେଇ ହତଭାଗିନୀ ମା। ନ ମରି ଯାହା କଲବଲ ହେଇ ବଞ୍ଚିବା ପାଇଁ ଏ ସଂସାରରେ ଅଛି। ହେଲେ ବାବୁ, ମୁଁ ତ ତେବେ ଆପଣଙ୍କୁ ଚିହ୍ନି ପାରିଲିନି। ଏ ଗାଁରେ ତ ତମକୁ ମୁଁ ଆଗରୁ କେବେ ଦେଖିନି।
ନାଇଁ ମାଉସୀ, ମୁଁ ସହରରେ ରୁହେ। ଆପଣଙ୍କ ପୁଅ ଯୋଉ ଜେଲରେ ରହୁଥିଲା, ମୁଁ ଥିଲି ସେଇ ଜେଲର ଜେଲର।
ଜେଲର ବାବୁ, ଜେଲର ବାବୁ ଆମ ଘରକୁ କାହିଁକି ଆସିଛନ୍ତି? ହେ ଭଗବାନ, ମୋ ଶାନ୍ତୁ ଆଉ କିଛି ଭୁଲ କରିଦେଇନି ତ? ହେ ପ୍ରଭୁ, ମୋ ପୁଅକୁ ବଞ୍ଚେଇବ ପ୍ରଭୁ। ଜେଲର ବାବୁ, ମୋ ମା ଆସୁଛି, ସେ ସେଇଆ କରୁଛି। ଜେଲର ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି। ପିଲାଟା ମୋର ଛୋଟ, ନିରୀହ, କିଛି ଜାଣିନି ସେ। ଯଦି କିଛି ଭୁଲରେ କାହିଁକି କରିଥିବ, ତେବେ ହଜୁର ତାକୁ ମାଫ କରିଦେବ, ହେଲେ ତାକୁ ଜେଲ ଭିତରେ ପୁରେଇବନି।
ନା, ନା।
ତା ନହେଲେ ମୁଁ ଜୀବନ ହାରିଦେବି। ଜେଲର ବାବୁ, ଦୟା କରିବେ।
ନା ମାଉସୀ, ଶାନ୍ତନୁ କୌଣସି ଭୁଲ କାମ କରିନି। ମୁଁ ତାକୁ ଆଜି ଜେଲକୁ ନେବା ପାଇଁ ଆସିନି।
ସତ କଥା କହୁଛନ୍ତି?
ହଁ।
ମୋ ଶାନ୍ତକୁ ଜେଲ ଭିତରେ ପୁରେଇବେ?
ନା ନା।
ଠାକୁର ତମର ମଙ୍ଗଳ କରନ୍ତୁ।
ଶୁଣନ୍ତୁ ମାଉସୀ, ଶାନ୍ତନୁ ଯେତେବେଳେ ଜେଲରେ ରହୁଥିଲା, ସେ ନିଜେ ତ ପାଠ ପଢୁଥିଲା, ତା ସହିତ ତା ସାଙ୍ଗ ପୈଦମାନଙ୍କୁ ବି ପାଠ ପଢ଼ଉଥିଲା ଏବଂ ମୋ ଝିଅକୁ ମାଟ୍ରିକ ପରୀକ୍ଷାରେ ପଢ଼ିବା ପାଇଁ ବି ସାହାଯ୍ୟ କରୁଥିଲା। ତାରି ସେଇ ଚେଷ୍ଟା ପାଇଁ ମୋ ଝିଅ ଆଜି ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କରିଛି। ଆଉ ସେଇଥିପାଇଁ ମୋ ସ୍ତ୍ରୀ ଶାନ୍ତନୁ ପାଇଁ ନୂଆ ଡ୍ରେସ୍ ଆଉ କିଛି ମିଠା ପଠେଇଛନ୍ତି। ନିଅନ୍ତୁ ମାଉସୀ।
ସାରା ଜୀବନ ଭଜନ କୀର୍ତ୍ତନ କରିବ, ଗୀତା ଭାଗବତ ବୋଲି ଲୋକମାନଙ୍କୁ ଶୁଣେଇବ, ଜନମଙ୍ଗଳ କାର୍ଯ୍ୟ କରିବ, ହେଲେ ବାହାସାହା ହବନି।
ନାହିଁ ବାବୁ, ଟିକେ ହେଲେ ନିଘା ନାହିଁ।
ଆଚ୍ଛା କହିଲେ ମାଉସୀ, ଯୋଉ ଝିଅ ପାଇଁ ଶାନ୍ତନୁ ଜେଲ୍ ଯାଇଥିଲା ତା ନାଁ?
ପାଇଁ ମୋ ନିରୀହ ଛୁଆଟା ରାଇଜରେ ଉଠିଲା। ହେଲେ ବାବୁ, ଆପଣ ତାକୁ ଜାଣିଲେ କେମିତି?
କୁସୁମର ବାପା ନିରଞ୍ଜନ ଏବେ ତ ଜେଲରେ ଅଛନ୍ତି। କୁସୁମ ଥରେ ତାଙ୍କ ବାପାକୁ ଦେଖା କରିବା ପାଇଁ ଜେଲକୁ ଯାଇଥିଲା, ସେଇଠି ମୋର ଭେଟ ହେଇଥିଲା। ହେଲେ ମୁଁ ଆପଣଙ୍କୁ ଗୋଟିଏ କଥାଟେ କହିବି, କିଛି ଖରାପ ଭାବିବେନି ମାଉସୀ।
ଆଜ୍ଞା।
ଶାନ୍ତନୁ ସହିତ ଯଦି କୁସୁମର ବାହାଘର କରିଦିଆ ହୁଅନ୍ତା ତାହେଲେ କେମିତି ହୁଅନ୍ତା?
ଛି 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 ଛି, ଆପଣ ଏ କି କଥା କହୁଛନ୍ତି ବାବୁ? ସେ ଅଲକ୍ଷଣୀ ସହିତ ମୁଁ ମୋ ପୁଅ ଶାନ୍ତୁର ବାହାଘର କରିଦେବି, ଯାହା ପାଇଁ ମୋ ପୁଅର ଜୀବନ ନଷ୍ଟ ହେଇଗଲା? ମୁଁ ବଞ୍ଚିଥିଲା ଯାକ ଏକଥା କେବେ ବି ସମ୍ଭବ ହେଇପାରିବନି ବାବୁ, କେବେ ସମ୍ଭବ ନୁହଁ।
ବୋଉ, ତୁ କାହାକୁ କଣ କହିଯାଉଛୁ? ତୋତେ କେତେଥର ମନା କରିଛି କହିଲୁ? ସେ ପୁରୁଣା କଥାକୁ ମନେ ପକେଇ କାହିଁକି କଷ୍ଟ ପାଉଛୁ?
ଜେଲର ଜେଲର ବାବୁ ଆସିଛନ୍ତି।
ଓ ସାର୍, ନମସ୍କାର ସାର୍।
ଏଇଠି ଅଛି।
ଆପଣ କାହିଁ?
ତୁମରି ପ୍ରଚେଷ୍ଟା ବଳରେ ମୋ ଝିଅ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ କରିଛି। ତେଣୁ ମୁଁ ନିଜେ କଂଗ୍ରାଚୁଲେସନ ଜଣାଇବା ପାଇଁ ଚାଲି ଆସିଲି। କଂଗ୍ରାଚୁଲେସନ ଶାନ୍ତନୁ,
ଧନ୍ୟବାଦ ସାର୍। ଏସବୁ
ଠାକୁର ତମର ମଙ୍ଗଳ କରନ୍ତୁ ପୁଅ। ତମମାନେ ସମସ୍ତେ ବସି ଏଠି କଥାବାର୍ତ୍ତା ହଉଥାଅ, ମୁଁ କଣ ଟିକେ ଖାଇବା ପାଇଁ। ଆସନ୍ତୁ ଆସନ୍ତୁ ପୁଅ। ବାବୁ, ଆପଣ ଏଠି ବସନ୍ତୁ।
ଯା।
ଆମେ ଅପେକ୍ଷା
ବାପାରେ, ମୁଁ ଭିତରୁ ଆସୁଛି।
ତୁ ଯା।
ବସନ୍ତୁ ବାବୁ।
ଅଛି ଅଛି, ପାଣି ଫାଣି ସବୁ ଅଛି।
ହେଲା ସାର୍।
ଶାନ୍ତନୁ ଗଲା କୁଆଡ଼େ?
ସାର୍, ମୁଁ
ବାପା।
କୁସୁମ,
ବାପା।
କୁସୁମ, ଆରେ ମା, ତୁ କେମିତି ଅଛୁ ରେ ମା?
ମୁଁ ଭଲ ଅଛି ବାପା, ହେଲେ ତମେ କେମିତି ଅଛ?
ହେଲେ ତୋର ଏ କି ବେଶ ରେ ମା, ଏ କି ବେଶ?
ଆପଣ ଜାଣିଛନ୍ତି ନିରଞ୍ଜନ ବାବୁ, ଆଜି କୁସୁମର ବାହାଘର ହେଉଛି। ଆପଣ ଜେଲରେ ଥିଲେ ବୋଲି ଆପଣଙ୍କୁ ଏ କଥା ଲୁଚା ଯାଇଥିଲା। କାଳେ ଆପଣ ଗାଁକୁ ଆସିବାକୁ ଲାଜ କରିବେ, ସେଥିପାଇଁ ଆମେ ଆପଣଙ୍କୁ କିଛି ନ ଜଣେଇ କାନପୁରରେ ନେଇ ଆସିଥିଲୁ।
ତାଙ୍କର ସାହାଯ୍ୟ ଏବଂ ଶାନ୍ତନୁର ସହଯୋଗ।
ଶୈତାନ, ଶାନ୍ତନୁ, ତୁ ଆସି ଏଠି ପହଞ୍ଚି ଯାଇଛୁ? ମୁଁ ତତେ ଛାଡ଼ିବିନି ଆଜି ତ।
କିଛି ବୁଝିବାକୁ
ଆପଣ ଏମିତି କଣ ହଉଛନ୍ତି?
ଏ କଣ? ଗୋଟେ ପାପୀକୁ ଦଣ୍ଡ ଦେବା କଣ ପାପ?
କିଏ ପାପୀ? ସିଏ ଜଣେ ମହାତ୍ମା। ତାରି ଚେଷ୍ଟା ଫଳରେ ଆଜି ଡକ୍ଟର ରାଜେଶଙ୍କ ସହିତ କୁସୁମର ବାହାଘର ଯାଉଛି।
କଣ କହିଲେ? ଡକ୍ଟର ରାଜେଶ ସହିତ କୁସୁମର ବାହାଘର?
ହଁ, ଡକ୍ଟର ରାଜେଶଙ୍କ ସହିତ ଆଜି କୁସୁମର ବାହାଘର ହବ।
ରାଜେଶ ବାବୁ, ରାଜେଶ ବାବୁ, ଆପଣଙ୍କୁ ମୁଁ କେମିତି ଧନ୍ୟବାଦ ଦେବି କିଛି ଜାଣିପାରୁନି।
ନାଇଁ।
ଜଣେ ନାରୀ ଧର୍ଷିତା ହେଇସାରିଲା ପରେ ତାର ପବିତ୍ରତା, ମର୍ଯ୍ୟାଦା ସବୁ ଲୁଣ୍ଠିତ ହୋଇଯାଏ, ସେ କଳଙ୍କିତା ହୋଇଯାଏ, ଆଉ ସେ ଶେଷରେ ବିବାହ ହେବା ପାଇଁ ଅଯୋଗ୍ୟା ହୋଇଯାଏ, ଅଯୋଗ୍ୟା ହୋଇଯାଏ, ଅଯୋଗ୍ୟା ହୋଇଯାଏ।
ମୁଁ ଜାଣେ ବାଧ୍ୟବାଧକତାରେ ବିବାହ କେବେ ଅଧିକ ଦିନ ତିଷ୍ଠେ ନା। ଆଜି ବି କୋଉଠି ନା କୋଉଠି ରାଜେଶ ବାବୁଙ୍କର ହୃଦୟ କୋଣରେ ମୋ ପାଇଁ ଘୃଣା ଲୁଚି ରହିଛି। କାରଣ ମୁଁ ଜଣେ ଧର୍ଷିତା। ମୋର ଚୁପ କାଠିରେ ପଡ଼ିଆ ମୁଁ ଆଜି କଳଙ୍କିତା, ଲାଞ୍ଛିତା, ଅପମାନିତା। ନାରୀଟିଏ ମା, ଭଗିନୀ, ଜାୟା, କାୟା, କନ୍ୟା ଏପରିକି ଅନେକ ରୂପ ଧରି ଯୁଗ ଯୁଗ ଜଣ ପୁରୁଷର ସେବା କରି ଆସୁଛି।